ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସାହାଜୀ ଯୁବକ ସଂଘ କପିଲା ଭାଟର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ସହ ସାମୂହିକ ନବାନ୍ନ ଭକ୍ଷଣ କରି ଜୁହାର ଭେଟ ହୋଇଥିଲେ। ଆୟୋଜିତ ସାଧାରଣ ସଭାରେ ମା ସାହାଜୀ ଯୁବକ ସଂଘର ସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ତଥା ବଙ୍ଗୋମୁଣ୍ଡା ବ୍ଲକ ସରପଞ୍ଚ ସଂଘର ସଭାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନର୍ଲା ବ୍ଲକ ଅଧୀନ କୁଟେନ ଗାଁରେ ଅନୁଷ୍ଠିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆଖାଇ ବାର୍ତ୍ତା ଓ ଜୁହାର ଜନସାଧାରଣଙ୍କୁ ଜଣାଇଥିଲେ।
ନୂଆଖାଇ ଭେଟଘାଟ ନାଁରେ ଆମେ ଭେଟି ଆଇଛୁଁ, ଜୁହାର ବିହାର କରି ଆଇଛୁଁ। ଆମର କିଛି ଭୁଲ ଚୁକ୍ ଥିଲେ କ୍ଷମା କରିବେ ବୋଲିକିରି କହି ଆଇଛୁଁ। ରାଗ ରୁଷା ଥିବା, ମନୋମାଳିନ୍ୟ ଥିବା ତ ନୂଆଖାଇ ପରେ ଆମର ବଡ଼ ଲୋକକେ ଜୁହାର କରସୁଁ ଆର୍ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା, ସହଯୋଗ, ସମର୍ଥନ ମାଗି ଆଇଛୁ। ଏବଂ ଲୋକେ ଆପଣ ଦେଖୁଥିବେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ସଂଖ୍ୟାରେ ଉପସ୍ଥିତ ହେଇକିରି ଆମକେ ଆଶୀର୍ବାଦ ଦେବା ପାଇଁ ଆଉଛନ୍। ତାଙ୍କର କିଛି ସମସ୍ୟା ଶୁଣୁଛୁଁ।
ଲମତାପୁଟ ପୋଲିସକୁ ବଡ଼ ସଫଳତା। ଟିକାପୁଟ ଗାଁ ନିକଟ ଛକରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖି ପ୍ରସ୍ତୁତି ଚାଲିଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଟିକାପୁଟ ଗାଁ ନିକଟରେ ଚଢ଼ାଉ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ଦେଖି ଅନ୍ଧାରର ସୁଯୋଗ ନେଇ ମାଫିଆ ଫେରାର ହୋଇଯାଇଥିଲେ। ଗଚ୍ଛିତ ରଖିଥିବା 8ଟି ବସ୍ତାରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ନରସିଂହପୁରର ସବୁଠାରୁ ଜନଗହଳିପୂର୍ଣ୍ଣ କ୍ଲବ ଛକ ତ୍ରିନାଥ ବଜାର ପରିବା ମାର୍କେଟ ନିକଟରେ ବର୍ଷ ବର୍ଷ ଧରି ଡ୍ରେନ୍ର ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ସବୁ ଜାଣି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ପୂର୍ତ୍ତ ବିଭାଗ, ନା ପଞ୍ଚାୟତ, ନା ବ୍ଲକ ପ୍ରଶାସନ କେହି ହେଲେ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତେ ନିଜ ନିଜ ଦୋଷ ଛଡ଼ାଉଛନ୍ତି। ତେବେ ନରସିଂହପୁର ବ୍ଲକରେ ବର୍ତ୍ତମାନ ଡେଙ୍ଗୁ 5 ଜଣଙ୍କୁ ହୋଇଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନି। ତେବେ ତୁରନ୍ତ ଡ୍ରେନ୍ ମରାମତି କାର୍ଯ୍ୟ କରିବା ପାଇଁ ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମାର୍କେଟର ଯେଉଁ ଅବସ୍ଥା ପାଇଁ ଦେଖୁଛନ୍ତି, ଆମର ଆଗରେ ଆଜିକି ମାସେ ହେଇଗଲାଣି, କୌଣସି ପ୍ରଶାସନିକ ଅଧିକାରୀଙ୍କର ନା ନିଘା ଅଛି ନା ଆମ ବଜାର ଭାଇ ବହୁତ ଥର ଚେଷ୍ଟା କଲୁ ବି କେହି ଶୁଣୁନାହାନ୍ତି। ବିଭିନ୍ନ ପ୍ରକାର ରୋଗ ଏଥିରୁ ସବୁ ଚାରିଆଡ଼େ ବ୍ୟାପୁଛି।
ପ୍ରତିବର୍ଷ ପ୍ରାୟ ସଫା ହେବାର ଆମେ ଦେଖିଛୁ, କିନ୍ତୁ 2 ବର୍ଷ ହେଲା ଡ୍ରେନ୍ ସଫା ହେଉନାହିଁ। ଆମେ ଯାଇକି PW ଅଫିସରେ ବି ଜଣେଇଛୁ। PW JE sir କହିଛନ୍ତି ଯେ ମୁଁ ଏକ୍ଜିକ୍ୟୁଟିଭ କହିବି, କହିକି ମୁଁ ପାସ୍ କରିକି ସଫା କରିବି। କିନ୍ତୁ ଅବିକା ଏ ଯେଉଁ ବର୍ଷା ଯୋଗୁଁ ଡ୍ରେନ୍ ଫୁଲ୍ ହେଇଛି, ତେଣୁ ସଫା ହେଇପାରୁନି। ତେଣୁ ମୁଁ ସରପଞ୍ଚ ହିସାବରେ ପଞ୍ଚାୟତ ତରଫରୁ ଯେତିକି କରିବା କଥା ଲୋକ ଜଣେ ଦୁଇ ଜଣ ନେଇକି ସଫା କରିଥିଲି।
ନରସିଂହପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଜାତୀୟ ମହିଳା କମିଶନ ଓ ଜାତୀୟ ଆଇନ ସେବା ପ୍ରାଧିକରଣ ମିଳିତ ସହଯୋଗରେ ମହିଳା ସଶକ୍ତିକରଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ତଥା ନରସିଂହପୁରର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ସୁହାନୀ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ବଡ଼ମ୍ବା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଓମେନ୍ ଏମ୍ପାୱାରମେଣ୍ଟରେ ସେ ଆମକୁ ଇନ୍ସପାୟାର ଦେଲେ, ମୋଟିଭ୍ ଦେଲେ। ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆମେ ବି ବହୁତ କଥା ଜାଣିବା ପାଇଁ ପାଇଲୁ। କିଛି ଜିନିଷ ଆମେ ଜାଣିନଥିଲୁ ଆଉ ତାକୁ ଆମେ ଡେଲି ଲାଇଫ୍ରେ ବି ୟୁଟିଲାଇଜ୍ କରିପାରିବୁ। ଏହା ମଧ୍ୟ ଆମ ପାଠ ସହ ସମ୍ପର୍କିତ, ଆଉଟ୍ ଅଫ୍ ଲାଇଫ୍ ସହିତ ସମ୍ପର୍କିତ।
ସ୍ପେସିଫିକ୍ ଯେଉଁ ଆମର ଏଠି କଲେଜ ପିଲାମାନଙ୍କ ପାଇଁ କରାଯାଇଥିଲା, ଯେଉଁ ମ୍ୟାଡ଼ାମ୍ ମାନେ ଥିଲେ, ଏଇଟା ବହୁତ ଏଜୁକେଟିଭ୍ ହେଇଛି ବୋଲି ମୁଁ ନିଶ୍ଚିତ ଭାବେ, କାରଣ ସେମାନଙ୍କର ଯାହା ଇଣ୍ଟରେଷ୍ଟ ଅଛି, ଯେତିକି କୋଶ୍ଚିନ୍ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ବହୁତ ଆଟେଣ୍ଟିଭ୍ ଥିଲେ ଏବଂ ଏଇଟା ନିଶ୍ଚିତ ଭାବେ ତାଙ୍କୁ ଆଗାମୀ ଦିନରେ ବହୁତ ସାହାଯ୍ୟ କରିବ।
ସ୍ୱତନ୍ତ୍ର ଭାବରେ ଆମର ଝିଅମାନଙ୍କର ତାଙ୍କର ଅଧିକାର, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର କିଭଳି ଭାବରେ ବିଭିନ୍ନ ଆଇନ ତାଙ୍କ ପାଇଁ ଅଛି।
ବିଭିନ୍ନ ହାରାସମେଣ୍ଟ, ଆବ୍ୟୁଜ୍ ସମ୍ପର୍କରେ, ସେ ସମ୍ପର୍କରେ ସଚେତନ କରାଇଲେ।
ମଜବୁତ ହେଉଛି କଟକ ନଗର କଂଗ୍ରେସ। 2024 ନିର୍ବାଚନ ମଇଦାନରେ ବହୁମତ ସାବ୍ୟସ୍ତ କରିବା ପାଇଁ ଏବେଠୁ କଂଗ୍ରେସ ଆରମ୍ଭ କଲାଣି ବ୍ଲୁପ୍ରିଣ୍ଟ। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଦଳରେ ମିଶୁଛନ୍ତି ଅନେକ ତୁଙ୍ଗ ନେତା ଓ କର୍ମୀ। ଏହି କ୍ରମରେ ଆଜି ବିଜେଡିର ଅନେକ ମହିଳା ଓ ପୁରୁଷ କର୍ମୀ ଓ ତୁଙ୍ଗ ନେତା କଂଗ୍ରେସରେ ଯୋଗଦାନ କରିଛନ୍ତି। ତେବେ ଏହି ମିଶ୍ରଣ ପର୍ବର ଏକମାତ୍ର ଲକ୍ଷ୍ୟ ହେଉଛି 2024 ନିର୍ବାଚନ ବୋଲି କହିଛନ୍ତି ନଗର କଂଗ୍ରେସ ସଭାପତି। ପୂର୍ବରୁ ବିଜେପି, ବିଜେଡି ଓ କମ୍ୟୁନିଷ୍ଟ ଦଳ ପକ୍ଷରୁ ଅନେକ ଶହ ଶହ କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। କିନ୍ତୁ ଦଳର ବର୍ତ୍ତମାନ ସମୟରେ କିଛି ନେତା କର୍ମୀ ହାତ ଛାଡ଼ିଥିଲା ବେଳେ ତାହା ପାଇଁ କେବେ ବି କଂଗ୍ରେସ ଚିନ୍ତିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସଭାପତି।
ଟାର୍ଗେଟ ରହିବ ଏ ସରକାର ବିରୁଦ୍ଧରେ କିପରି ଭାବରେ ଆଗାମୀ ଦିନରେ କଟକ ସହରରେ ଯେଉଁ ସମସ୍ୟା ରହିଛି ସଂଗ୍ରାମ ହେବ। ଏବଂ ଆଜି ଯେଉଁ ବିଜେଡ଼ିରୁ ଯେଉଁ ଭାଇମାନେ ଆସି ମିଶିଛନ୍ତି, ଯେଉଁ ଭଉଣୀମାନେ ଆସି ମିଶିଛନ୍ତି, ସମସ୍ତେ କଂଗ୍ରେସକୁ ଭଲ ପାଇଲେ ଏବଂ କଂଗ୍ରେସର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ଯେଉଁ ଶରତ ପଟ୍ଟନାୟକ, ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଆଜି କଂଗ୍ରେସରେ ମିଶିଛନ୍ତି। ଏବଂ ଆଗାମୀ ଦିନରେ କଟକ ସହରର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେମାନେ ସମସ୍ତେ ମିଳିମିଶି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପିତ କରିବୁ। କିପରି ଭାବରେ ସମାଧାନ ହେଇକି ସାଧାରଣ ଲୋକଟିଏ କଟକ ସହରରେ ମୌଳିକ ସମସ୍ୟା ପାଇବାରୁ ବଞ୍ଚିତ ହେବ ନାହିଁ, ସେଥିପାଇଁ ବ୍ୟାପକ ଆନ୍ଦୋଳନ କଟକ ସହରରେ କରାଯିବ।